ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ହିତୋପଦେଶ 3:6। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ପ୍ରେସ୍ ଲର୍ଡ। ଆମମାନଙ୍କର ସମସ୍ତ ଗତିରେ ଆମମାନେ ତାହାଙ୍କୁ ସ୍ୱୀକାର କରିବା, ତାହେଲେ ଆମମାନଙ୍କର ପଥ ସବୁ ସରଳ ହେବ। ଆମ ଜୀବନ ଯାତ୍ରାର ପ୍ରତ୍ୟେକ ଗତି, ଯେକୌଣସି କାର୍ଯ୍ୟ, ଯେକୌଣସି ପରିସ୍ଥିତିକୁ ଆମମାନେ ତାହାଙ୍କୁ ସ୍ୱୀକାର କରିବା, ତାହେଲେ ଆମମାନଙ୍କ ସମସ୍ତ ପଥ ସରଳ ଆଉ ସୁନ୍ଦର ହେବ। କାରଣ ପରମେଶ୍ୱରଙ୍କ ବାକ୍ୟ ଯିଶାଇୟ 43:2ରେ ମଧ୍ୟ ଲେଖାଯାଏ, ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହେବ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। ପ୍ରେସ୍ ଲର୍ଡ। ଆମମାନେ ଯେଉଁ ପଥରେ ଗମନ କଲେ ମଧ୍ୟ ଆମମାନଙ୍କର କୌଣସି କ୍ଷତି ହେବ ନାହିଁ, ଯଦି ଆମମାନେ ପ୍ରତ୍ୟେକ ଗତିରେ ପ୍ରଭୁଙ୍କୁ ସ୍ୱୀକାର କରୁଅଛୁ। ସେହି ପ୍ରକାର ଯିଶାଇୟ 58:11ରେ ମଧ୍ୟ ଲେଖାଯାଏ, ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭର ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳଭାବ ନଥିବା ନିର୍ଝର ତୁଲ୍ୟ ହେବ। ପ୍ରେସ୍ ଲର୍ଡ। ମରୁଭୂମି ପରି ପରିସ୍ଥିତିରେ ମଧ୍ୟ ଯଦି ଆମମାନେ ସଦାପ୍ରଭୁଙ୍କଠାରେ ଆମମାନଙ୍କର ଗତିକୁ ସମର୍ପଣ କରୁଅଛୁ, ତାହେଲେ ସେ ଆମମାନଙ୍କୁ କ'ଣ କରିବେ? ମରୁଭୂମିରେ ଆମର ପ୍ରାଣକୁ ତୃପ୍ତ କରିବେ, ଆମର ଅସ୍ଥି ସକଳକୁ ବଳିଷ୍ଠ କରିବେ, ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଆମମାନଙ୍କୁ ସେ ପଥ କଢ଼ାଇ ନେବେ। ତେଣୁ ଆମମାନଙ୍କ ଜୀବନର ପ୍ରତ୍ୟେକ ଗତି ପଥରେ ଆମମାନେ ତାହାଙ୍କୁ ସ୍ୱୀକାର କରିବା, କାରଣ ଆମମାନଙ୍କର ପଥକୁ ସେ ସରଳ କରିବେ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେସ୍।